ସରିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ବଲାଙ୍ଗୀର ଗସ୍ତ। ମା ସମଲେଇ ପୀଠ ଉନ୍ନତିକରଣ ନେଇ ଦେଲେ ପ୍ରତିଶ୍ରୁତି। କହିଲେ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ଲୋୟର ସୁକତେଲ ପ୍ରକଳ୍ପ। ମିଶନ ଶକ୍ତି ମହିଳାମାନଙ୍କୁ ଭେଟି କଲେ ଉତ୍ସାହିତ। କଳାହାଣ୍ଡିରେ ନିଅଣ୍ଟିଆ ବର୍ଷାର ପରିଣାମ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ବଢୁନି ପାଣି। ବିଦ୍ୟୁତ୍ ଉତ୍ପାଦନରେ ପଡ଼ିପାରେ ପ୍ରଭାବ। କେନାଲରେ ଜଳ ଯୋଗାଣରେ ହୋଇପାରେ ବାଧାପ୍ରାପ୍ତ। ଚାଷୀଙ୍କୁ ଘାରିଲାଣି ଚିନ୍ତା। ପ୍ରଭାବିତ ହୋଇପାରେ ଧାନ ଚାଷ। ରମାଦେବୀ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର କାରଣକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ କାନରେ ପୁରୁଷ ବନ୍ଧୁ। ଲକ୍ଷ୍ମୀସାଗର ଥାନାରେ ଡାକି ପଚରାଉଚରା। ହୋଟେଲ ସିସିଟିଭି ଯାଞ୍ଚ ସହ କର୍ମଚାରୀଙ୍କୁ ତନାଘନା। ଗୁମର ଖୋଲିପାରେ ସିଡିଆର ତଥ୍ୟ। ପାଣି ଛାଡ଼ିବା ପରେ ବଢୁଛି ଦୁର୍ଦ୍ଦଶା। 5 ଦିନ ହେଲା ନଦୀ ବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଲୋକେ। ଦହଗଞ୍ଜ ହେଉଛନ୍ତି ଜଗତସିଂହପୁର କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ବିପନ୍ନ। ସେପଟେ ସାଳନ୍ଦୀ ପାଣି ବଢ଼ିବାରୁ ଭଦ୍ରକର 6ଟି ପଞ୍ଚାୟତ ହେଲା ଜଳବନ୍ଦୀ। ର୍ୟାମ୍ପରେ ସମ୍ବଲପୁରୀ ପୋଷାକର ଜଲବା। ସମ୍ବଲପୁରୀ ଶାଢ଼ୀ ଓ ସଲୱାର ସାଙ୍ଗକୁ ଆଧୁନିକ ଡିଜାଇନର ଡ୍ରେସ୍ ପିନ୍ଧି କ୍ୟାଟୱାକ୍ କଲେ ମଡେଲ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ହେଲା ସମ୍ବଲପୁର ଫ୍ୟାସନୋଭା। ନମସ୍କାର, ବୁଲେଟିନକୁ ସ୍ୱାଗତ। ବନ୍ୟା ଛାଡ଼ିଛି ସତ, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଗାଁରୁ ପାଣି ଖସିଯିବା ପରେ ଦେଖିବାକୁ ମିଳିଛି ବନ୍ୟା କ୍ଷତର ଚିହ୍ନ। ଅନେକ କଚ୍ଚା ଘର ଭୁଶୁଡ଼ି ପଡ଼ିଛି, କିଛି ଘରେ ପଟ୍ଟୁ ମାଡ଼ି ଯାଇଛି। ଘରେ ପାଣି ପଶିବା ପରେ 5 ଦିନ ହେଲା ନଦୀ ବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଜଗତସିଂହପୁର କୁଜଙ୍ଗ ଓ ତିର୍ତ୍ତୋଲର ବହୁ ପରିବାର। ସେପଟେ ସାଳନ୍ଦୀ ନଦୀରେ ପାଣି ବଢ଼ିବାରୁ ବ୍ଲକର ଅନ୍ନପାଳ ପଞ୍ଚାୟତ ହୋଇଛି ଜଳବନ୍ଦୀ।
ବନ୍ୟା ବଦଳାଇ ଦେଇଛି ଠିକଣା। 5 ଦିନ ହେଲାଣି ନଦୀବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ କୁଜଙ୍ଗର ବହୁ ପରିବାର। ପଲିଥିନ୍ ଟଣା କୁଡ଼ିଆ ଭିତରେ ହେଉଛନ୍ତି ଦହଗଞ୍ଜ। ଖାଦ୍ୟପେୟର ଠିକଣା ନାହିଁ। ପ୍ରଶାସନର ରିଲିଫକୁ ଚାହିଁ ରହିଛନ୍ତି। କୁଜଙ୍ଗ ତେରମାଣପୁରରେ ମହାନଦୀ ରିଙ୍ଗ ବନ୍ଧରେ 50 ଫୁଟର ଘାଇ ହେବା ପରେ ତେରମାଣପୁରର 300 ପରିବାର ହୋଇଥିଲେ ଜଳବନ୍ଦୀ। ସେମିତି ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା କୋଟକଣା ଆଦିବାସୀ ସାହିର ଲୋକେ ବି ହୋଇଥିଲେ ବେସାହାରା। ଏମାନଙ୍କ ଭିତରୁ ଅନେକ ବିଭିନ୍ନ ସ୍କୁଲ ଘରେ ରହିଥିବା ବେଳେ ଆଉ କେତେକ ମୁଣ୍ଡ ଗୁଞ୍ଜିଛନ୍ତି ଏମିତି ନଦୀବନ୍ଧରେ।
ଘର ସେମିତି ସନ୍ତସନ୍ତିଆ, ଓଦା, ପୋକ ମାଛି ଗଳି ଯାଉଛନ୍ତି, ସାପ ବେଙ୍ଗ ସବୁ ଏମିତି ପଶି ଯାଉଛନ୍ତି। ଶୋଇ ହଉନି। ତଳେ ଯାହା ପାରିକିରି ଆମେ ଶୋଉଛୁ, ସେ ଓଦା ହେଇଯାଉଛି କନ୍ଥା ତ କିଏ। ଆଜି ସ୍କୁଲ ଖୋଲିବ ବୋଲି ବିଡ଼ିଓ କହିଲେ, ତମେ ତମ ବ୍ୟବସ୍ଥା ଦେଖ, ଆଉ ରୋଷେଇ ଆଜିଠୁ ବନ୍ଦ, ଆଉ ତମେ ଯାଅ।
ସ୍କୁଲ ଘରେ ରଖିଲୁ ଦିନେ ଗୋଟାଏ, ଦିନେ ଗୋଟାଏ ବାହାର କରିଦେଲେ। ପଙ୍କ ଦିହରେ ଆଜ୍ଞା ଏଇଠି ରାତି ଏକ ବସିଛୁ। ପଙ୍କ ଜନ୍ତୁ ଜୁନ୍ତା ଯୋଉ ପଶିଛନ୍ତି ସେ ଘରେ, କ'ଣ କ'ଣ ହଉଛି, ବେଙ୍ଗ ଜନ୍ତୁ ନା ମଣିଷ ରହିବ? ତାଙ୍କର ପିଲା ପାଠ ପଢ଼ିବେ, ଆଉ ପାଲ ଖଣ୍ଡେ ଅଛି ନା ଖାଇବାକୁ ଗଣ୍ଡାଇ ଅଛି ନା ଚୁଡ଼ାଟାଇ ଅଛି।
ବନ୍ୟାରେ ଅସ୍ତିତ୍ୱ ହରାଇଛି ଅନେକ କଚ୍ଚା ଘର। ଗାଁରୁ ପାଣି ଛାଡ଼ିଯିବା ପରେ ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ବନ୍ୟା ଭସାଇ ନେଇଛି ଜୀବନଯାକର ପୁଞ୍ଜି। ଆଉ ସମ୍ବଳ ନାହିଁ ଅଣ୍ଟା ସଳଖିବାକୁ। ପ୍ରଶାସନର ଶୁଖିଲା ଖାଦ୍ୟରେ ପେଟ ଭରୁଛି।
ଘର ଭିତର ଅବସ୍ଥା ତ କାଦୁଅ କାଦୁଅ ହେଇଯାଇଛି। ଘରେ ପଶି ହେଇନାହିଁ, ପଶି ହଉନାହିଁ। ପାଲ ବି, ଜିନିଷପତ୍ର ତ ନିହାତି ଓଦା ହବ। ପାଲ ଯେହେତୁ ଆମର ପାଲ ନାହିଁ, ଆମର ଜିନିଷପତ୍ର ଓଦା ହଉଛି। ଯୋଉଠି ଯିଏ ପାଉଛନ୍ତି ସେ ସେଇଠି ମୁଣ୍ଡ ଗୁଞ୍ଜି ରହିଯାଉଛନ୍ତି। ଆଉ
ତାଙ୍କ ଘର ସେ ଆସୁଛନ୍ତି ଘର ସଜାଡ଼ିବା ପାଇଁ, କିନ୍ତୁ ଘରେ ପଶିବାକୁ ଗଲେ ପଟୁ ମାଟି ଯେଉଁ ନଈରେ ପଡ଼ିଯାଇଛି, ସେଇଠି ଖାଲ ହେଇଯାଉଛି, ସେ ବି ଖାଲ ଗୋଡ଼ରେ ପଶି ପାରୁନାହାନ୍ତି। ହଁ, ଆଉ ବ୍ଲିଚିଂ ପାଉଡ଼ର ଦିଆଯାଇନି। ବ୍ଲିଚିଂ ପାଉଡ଼ର ଦିଆଯିବା ପାଇଁ କୁହାହେଇଛି ମେଡ଼ିକାଲକୁ।
ବଡ଼ ବଡ଼ ନଈରୁ ପାଣି ଖସିଯାଇଛି, ହେଲେ ଛୋଟ ଶାଖା ନଈର କୋପ ଏବେ ବି କମିନି। ଭଦ୍ରକ ବ୍ଲକ ଅର୍ଣ୍ଣପାଳ ପଞ୍ଚାୟତ ରାଜୁଆଳି ବିନ୍ଧା ନିକଟରେ ସାଳିନ୍ଦୀ ନଦୀରେ ବନ୍ୟା ଆସିବାରୁ 6ଟି ପଞ୍ଚାୟତ ହୋଇଛି ଜଳବନ୍ଦୀ। ସାଳିନ୍ଦୀ ନଦୀବନ୍ଧ 50 ଫୁଟ ଧସିଯିବାରୁ ବନ୍ୟା ପାଣି ଗାଁରେ ପଶିଛି। କିଛି ମାଟି ଘର ଭୁଶୁଡ଼ି ପଡ଼ିଛି। ନାଳିଆ ନଦୀ ଉପରେ ଥିବା ପୋଲ ଉପରେ ଏବେ ବି ସୁଅ ଛୁଟୁଛି। ନଦୀବନ୍ଧ ମରାମତିରେ ଜଳସେଚନ ବିଭାଗର ଅବହେଳାରୁ ଲୋକମାନେ ପ୍ରତିବର୍ଷ ବନ୍ୟାର ଦାଉ ସହୁଥିବା ଅଭିଯୋଗ କରିଛନ୍ତି।
ପ୍ରତିବର୍ଷ ଏଭଳିଆ ବନ୍ୟା ହେଉଛି, ପ୍ରତିବର୍ଷ ଏଭଳିଆ ଦୁର୍ଦିନର ସମ୍ମୁଖୀନ ହେଉଛୁ। ଏ ସମ୍ବନ୍ଧରେ ପ୍ରତିବର୍ଷ ଇରିଗେସନ ବିଭାଗକୁ ଆମେ ଅବଗତ କରୁ, ସେମାନେ ଆସୁଛନ୍ତି, ଦେଖୁଛନ୍ତି।
ଚିରାଚରିତ ହିସାବରେ ଦେଖିକି ଯାଉଛନ୍ତି। ପରବର୍ତ୍ତୀ ଅଧ୍ୟାୟର ତାର ନଦୀବନ୍ଧ ଦୃଢ଼ୀକରଣ ହେଉନି।
ଘର ଯାହା ଟିକେ ଥିଲା, ପୁଣି ଏ କାହ୍ନୁ ପାଣି ଆସିଛି, ତା ଦେହର ଘର ଦ୍ୱାର ସବୁ ଭସେଇକି କାନ୍ଥ ବାଡ଼ ସବୁ ପକେଇ ଦେଇକି ଭୁଷୁଡ଼ି ପଇଲାଣି। ଆମେ ରହିମୁ କେମିତି, କୋଉଠି ରହିମୁ, କ'ଣ ଖାଇମୁ, କିଛି ନାହିଁ।
ଲଗାଣ ବର୍ଷା ଆଣିଲା ବନ୍ୟା। ବୈତରଣୀର ବନ୍ୟାରେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ବ୍ଲକରେ 300ରୁ ଅଧିକ ଗାଁ ହୋଇଛି ପ୍ରଭାବିତ। ଏବେ ସାଳିନ୍ଦୀ ଉଛୁଳିବାରୁ ଭଦ୍ରକ ସଦର ବ୍ଲକରେ ସୃଷ୍ଟି କରିଛି ବନ୍ୟା ସ୍ଥିତି। ଭଦ୍ରକ ବନ୍ୟାଞ୍ଚଳରୁ ତପନ ସ୍ୱାଇଁ ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ଆଜି ଅପରାହ୍ନରେ ଆରମ୍ଭ ହୋଇଥିଲା ବର୍ଷା ଓ ବର୍ଷା ଯୋଗୁଁ ଲୋକେ ଘରୁ ପଦାକୁ ବାହାରି ପାରିନଥିଲେ। ପାଖାପାଖି 2 ଘଣ୍ଟା ଧରି ବର୍ଷିଥିଲା। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ କିଛି ସମୟ ପାଇଁ ପାଣି ଜମି ରହିଥିଲା। ସମ୍ ହସ୍ପିଟାଲରେ ପୁଣି ଏକ ବିରଳ ଅସ୍ତ୍ରୋପଚାର। ସୁସ୍ଥ ହେଲେ ମୟୂରଭଞ୍ଜ ଉଦଳାର 15 ବର୍ଷର ବାଳକ ସୁଦାମ କିସ୍କୁ। ସୁଦାମଙ୍କ ମୁହଁରେ ଅପରେସନ ଜରିଆରେ ବାହାରିଲା କ୍ରିକେଟ ବଲ୍ ଆକାର ଟ୍ୟୁମର। 9 ବର୍ଷ ବୟସରୁ ସୁଦାମଙ୍କ ମୁହଁ ଫୁଲିବା ଆରମ୍ଭ ପରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଥିଲା। ଚିକିତ୍ସା ପାଇଁ କଟକ ଓ ଅନ୍ୟ ଡାକ୍ତରଖାନାକୁ ନେଇ ଫେରାଇ ଦେଇଥିବା ବେଳେ ସମ୍ ଅଲ୍ଟିମେଟ୍ର ସ୍କୁଲ ବେସ୍ ସର୍ଜନ ଡାକ୍ତର ରାଧା ମାଧବ ସାହୁ ଏହାର ଚିକିତ୍ସା କରିଥିଲେ। ସମ୍ ହସ୍ପିଟାଲ ଆସିବା ପରେ ଟ୍ୟୁମର ବୋଲି ଜଣାପଡ଼ିଥିଲା, ଯାହା ଅସ୍ୱାଭାବିକ ଟ୍ୟୁମର ଥିଲା। ସହଜରେ ମୁହଁରେ ଏଭଳି ଟ୍ୟୁମର ବଢ଼ି ନଥାଏ। ଏହା ସ୍କୁଲ ବେସ୍କୁ ମଧ୍ୟ ପ୍ରଭାବିତ କରିବା ସହିତ ଆରମ୍ଭ କରିଥିଲା। ପରେ ବ୍ରେନ୍ ଅର୍ବିଟ୍ରେ ପ୍ରବେଶ କରି ପ୍ରଭାବିତ କରିପାରିଥାନ୍ତା, କିନ୍ତୁ ସ୍ଥିତିର ଗମ୍ଭୀର ପରେ ଏହାକୁ ଅସ୍ତ୍ରୋପଚାର କରି କାଢ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଣ୍ଡୋସ୍କୋପି ସ୍କଲ୍ ବେସ୍ ସର୍ଜରୀ ସହ ଏଣ୍ଡୋସ୍କୋପି ଟ୍ରାନ୍ସ ଜାଇଗୋମେଟିକ୍ ଆପ୍ରୋଚ୍ ପ୍ରୋସିଡିଓରରେ ଏହି ଚିକିତ୍ସା ସମ୍ପୂର୍ଣ୍ଣ ଭାବେ କରାଯାଇଛି। 2 ଘଣ୍ଟାର ଅସ୍ତ୍ରୋପଚାରରେ ସମ୍ ଅଲ୍ଟିମେଟ୍ର ପୁରା ଡାକ୍ତରୀ ଟିମ୍ ଏଥିରେ ସଫଳତା ହାସଲ କରିଛନ୍ତି। ଏବେ ସୁଦାମ ସମ୍ପୂର୍ଣ୍ଣ ଟ୍ୟୁମର ମୁକ୍ତ ଓ ସାଧାରଣ ପିଲା ଭଳି ଜୀବନଯାପନ କରୁଛି। ବିଏସ୍କେୱାଇ କାର୍ଡ ମାଧ୍ୟମରେ ସମ୍ ଅଲ୍ଟିମେଟ୍ରେ ଭଲ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇ ବେଶ୍ ଖୁସି ଅଛନ୍ତି ସୁଦାମଙ୍କ ପରିବାର।
ଆମର ଗୋଟେ ରିସେଣ୍ଟ ସକ୍ସେସ୍ ଷ୍ଟୋରି ସେୟାର କରିବାକୁ ଯାଉଛୁ। ଇଏ ହେଉଛି ସୁଦାମ କିସ୍କୁ, ମୟୂରଭଞ୍ଜର ଗୋଟେ ପିଲା, ଯିଏକି at the age of 9, ମାନେ 9 ବର୍ଷରେ ତା ମୁହଁରେ ସ୍ୱେଲିଂ ହେବା ଷ୍ଟାର୍ଟ ହେଲା। ଆଉ ସେ ସ୍ୱେଲିଂଟା ଗ୍ରାଜୁଆଲି ବଢ଼ି ଚାଲିଲା। 15 ବର୍ଷ ପର୍ଯ୍ୟନ୍ତ ସେ ସ୍ୱେଲିଂ ବଢ଼ିଲା। ତାପରେ ଫେସ୍ରେ ଏତେ ବଡ଼ ସ୍ୱେଲିଂ ଆସିଲା। ତ ବହୁତ ଜାଗାରେ ସିଏ ଟ୍ରିଟମେଣ୍ଟ ପାଇଁ ଆପ୍ରୋଚ୍ କରିଥିଲା, ବଟ୍ ଯେହେତୁ ଏଟା ଡିଫିକଲ୍ଟ ଏରିଆ ଥିଲା, ତ ବହୁତ ଲୋକ ଆକୁ ୱେଟ୍ କରିଥିଲେ, ସର୍ଜରୀ କରାହେଉନଥିଲା। ତ ତାପରେ ପେସେଣ୍ଟ ଆମ ପାଖକୁ ଆସିଲା, ତ ଆମେ ତାର ରେଡ଼ିଓଲୋଜିକାଲ ଇମେଜିଂ କରିଲୁ। ତ ରେଡ଼ିଓଲୋଜିକାଲ ଇମେଜିଂରୁ ଜଣାପଡ଼ିଲା ସେଟା ଗୋଟେ ଟ୍ୟୁମର, ଯେଉଁଟାକି ଆପଣଙ୍କର ଯେଉଁ ଟେମ୍ପୋରାଲ ବୋନ୍ ରହୁଛି, ତାର ଗୋଟେ ଆମେ ସୁପ୍ରା ଟେମ୍ପୋରାଲ, ଇନଫ୍ରା ଟେମ୍ପୋରାଲ ଫୋସା ରହୁଛି, ତା ଭିତରେ ସେଟା ଗ୍ରୋ କରୁଛି। ଏଣ୍ଡୋସ୍କୋପ ଆସିଷ୍ଟେଡ୍ ଆମେ ଏଠି ଯେଉଁ ବୋନ୍ ରହୁଛି ଜାଇଗୋମା, ସେଠି ଗୋଟେ ଛୋଟ ପୋର୍ଟ କ୍ରିଏଟ୍ କରି ପୁରା ସେ କ୍ରିକେଟ ବଲ୍ ସାଇଜ୍ର ଟ୍ୟୁମରକୁ ପୁରା କମ୍ପ୍ଲିଟଲି ବାହାର କରାହେଲା। ପୋଷ୍ଟ ସ୍କାନରେ ବର୍ତ୍ତମାନ ଟ୍ୟୁମର କେଉଁଠି ନାହିଁ।
ମୋର ବାଁ ସାଇଡ଼୍ ଗାଲଟା ଫୁଲିଥିବା ପରେ ସାଙ୍ଗ ଛୁଆମାନେ ପଚାରନ୍ତି କିସ ନାଗି ଫୁଲିଛି। ମୁଁ ତାପରେ କଟକ ଯାଇଥିଲି, ସେଠି ମନା କଲେ ଏଠି ହେବନି, ଯଦି ଆଉ ଟିକେ 6 ମାସ ପରେ ବଢ଼ିବାର କ'ଣ ଲାଗିବ, ଆଉ ଥରେ ଆସିକି କହିବ, 8-10 ଲକ୍ଷ ଟଙ୍କା ଲାଗିବ। ତାପରେ ଏତେ ତ ହେବନି। ତାପରେ ମୋ ମାମୁଁ କହିଲେ କି ଏଠି ସମ୍ ଅଲ୍ଟିମେଟ୍ରେ ସେଠି ଟିକେ ଦେଖ କେତେ ହେଉଛି। ତାପରେ ଏଠି ଆସିଲେ, ତାପରେ ଡକ୍ଟର ଅପରେସନ୍ କରିଥିଲେ, ତାପରେ ଟିକେ କମିଲା।
ରମାଦେବୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ସ୍କାନରରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ। ପ୍ରାଥମିକ ଅନୁସନ୍ଧାନରେ ଏହା ଆତ୍ମହତ୍ୟା ସ୍ପଷ୍ଟ ହୋଇଥିଲେ ବି ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ଆଉ ଏ ଭିତରେ ସାମ୍ନାକୁ ଆସିଛି ପୁରୁଷ ବନ୍ଧୁଙ୍କ ସହ ଛାତ୍ରୀଙ୍କ ଅନ୍ତରଙ୍ଗ ଭିଡିଓ, ଯାହାକୁ ନେଇ ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁଙ୍କୁ ଡାକି ଜେରା କରିଛି ପୋଲିସ। ହୋଟେଲର ସିସିଟିଭି ଯାଞ୍ଚ କରାଯିବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସିଡିଆର ତଥ୍ୟକୁ ଅପେକ୍ଷା କରିଛି ତଦନ୍ତକାରୀ ଟିମ୍।
ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ, ପୋଲିସ ସ୍କାନରରେ ପୁରୁଷ ବନ୍ଧୁ। ଆତ୍ମହତ୍ୟା ପଛରେ ଥିଲା କି ମାନସିକ ଚାପ? ସିଡିଆର ତଥ୍ୟ ଖୋଲିବ ମୃତ୍ୟୁ ପଛର କାରଣ। ଲକ୍ଷ୍ମୀସାଗର ଥାନା ଦୀପାଳି ବାର ଆଣ୍ଡ ହୋଟେଲରେ ରମାଦେବୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଏହା ଆତ୍ମହତ୍ୟା ହୋଇଥିବା ସ୍ପଷ୍ଟ ହୋଇଥିଲେ ବି ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହାରି ଭିତରେ ସାମ୍ନାକୁ ଆସିଛି ପୁରୁଷ ବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀଙ୍କ ଭିଡିଓ, ଯେଉଁଥିପାଇଁ ପୁରୁଷ ବନ୍ଧୁକୁ ଡାକି ଜେରା କରୁଛି ପୋଲିସ।
ଦୀପାଲି ବାର ଆଣ୍ଡ ହୋଟେଲରେ ଯୁବତୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କହୁଛି ଯୁବତୀ ଜଣକ କରିଛନ୍ତି ଆତ୍ମହତ୍ୟା। ତେବେ କାହିଁକି ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ତାର କାରଣ ଜଣାପଡ଼ିନଥିବା ବେଳେ ପ୍ରେମ ସମ୍ପର୍କ ସନ୍ଦେହ କରାଯାଉଛି, ଯାହାକୁ ନେଇ ପୋଲିସ ତାଙ୍କର ପୁରୁଷ ବନ୍ଧୁକୁ ନେଇ ତନାଘନା ଆରମ୍ଭ କରିଛି।
ଶୁକ୍ରବାର ରାତି ପ୍ରାୟ 3ଟା 20 ମିନିଟ୍ରେ କଳ୍ପନା ଛକ ନିକଟରେ ଥିବା ହୋଟେଲ ଦୀପାଳି ବାର୍ ଆଣ୍ଡ ଲଜ୍କୁ ଆସିଥିଲେ ଶୁଭଲକ୍ଷ୍ମୀ। ଲଜ୍ର ରେଜିଷ୍ଟର ଏଣ୍ଟ୍ରି ମଧ୍ୟ କରିଥିଲେ। 205 ନମ୍ବର ରୁମ୍ରେ ରହିଥିଲେ। ହେଲେ ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ରୁମ୍ କବାଟ ଖୋଲି ନଥିଲେ ଶୁଭଲକ୍ଷ୍ମୀ। ହୋଟେଲ କର୍ତ୍ତୃପକ୍ଷଙ୍କ ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ। ପରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଶ୍ନ ଉଠୁଛି, ଏତେ ରାତିରେ କାହିଁକି ବାର୍କୁ ଆସିଥିଲେ ଶୁଭଲକ୍ଷ୍ମୀ? ହୋଟେଲ କର୍ତ୍ତୃପକ୍ଷ କିଭଳି ଜଣେ ଏକୁଟିଆ ଝିଅକୁ ରହିବା ପାଇଁ ଅନୁମତି ଦେଲେ? ସେ ଏକୁଟିଆ ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲା? ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନର ସିଡିଆର ତଥ୍ୟ ମାଗିଛି ଲକ୍ଷ୍ମୀସାଗର ଥାନା ପୋଲିସ।
जो सर्कमस्टांसेस ଅଛି, କ୍ଲିୟରଲି ଜଣାପଡ଼ୁଛି କି ମୃତକା ସୁସାଇଡ୍ କମିଟ୍ କରିଛନ୍ତି और ଫର୍ଦର ଯେଉଁ ହୋଟେଲରେ ସେ ରହୁଥିଲେ, ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରାଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି।
ଶୁଭଲକ୍ଷ୍ମୀଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇନି ତ? ଆତ୍ମହତ୍ୟା ପଛରେ ରହୁଛି କି ପ୍ରେମ ସମ୍ପର୍କ? ହୋଟେଲର ସିସିଟିଭି ଯାଞ୍ଚ କରୁଛି ପୋଲିସ। ତା ସହ ହୋଟେଲ କର୍ମଚାରୀ, ରିସେପସନିଷ୍ଟ ଏବଂ ବାର୍ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର ସହରରେ ମା ସମଲେଇ ପୀଠର ଉନ୍ନତିକରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। କହିଛନ୍ତି, ଜିଲ୍ଲାର ଲାଇଫ୍ ଲାଇନ୍ ଲୋୟର ସୁକ୍ତେଲ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ଗସ୍ତ କାଳରେ ମିଶନ ଶକ୍ତି ମହିଳାମାନଙ୍କୁ ଭେଟି ସେମାନଙ୍କୁ ଉତ୍ସାହିତ କରିଛନ୍ତି 5ଟି ସଚିବ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନ ଆରମ୍ଭ ହୋଇଥିଲା ସହରରେ ଥିବା ମା ସମଲେଇଙ୍କ ଦର୍ଶନରୁ। ବଲାଙ୍ଗୀରର ଆରାଧ୍ୟ ଦେବୀ ସମଲେଇ ପୀଠ ଦୀର୍ଘ 2 ବର୍ଷ ହେଲା ଭାଙ୍ଗିରୁଜି ପଡ଼ିଥିବାରୁ ଏହାର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଭକ୍ତମାନେ ଦାବି କରିଥିଲେ। 5ଟି ସଚିବ କହିଥିଲେ ଯେ ମନ୍ଦିରର ଉନ୍ନତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି, ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ। ପରେ କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ସେଠାରେ ସେ କହିଥିଲେ ଯେ କୋଶଳ କଳାମଣ୍ଡପ ପଡ଼ିଆର ଆଲୋକୀକରଣ, ଉତ୍ତମ ଡ୍ରେନେଜ୍ ସିଷ୍ଟମ, ଆଧୁନିକ ସାଉଣ୍ଡ ସିଷ୍ଟମ ଆଦିକୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ପୂରଣ କରିବେ।
ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ବି ସୁବିଧା ପାଇଁ ଦରକାର, ସେଟା କରିବା ପାଇଁ ମୁଁ ଅନୁରୋଧ କରିବି। ଏଇଟା ଫାର୍ଷ୍ଟ ଫେଜ୍ରେ ଚାଲିବା। ଆଉ ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିରର ବି ଆପଣ କଥା ହେଇକି, ଲୋକାଲ କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିବେ। ଆଉ ଫାର୍ଷ୍ଟ ଫେଜ୍ରେ ଓନ୍ଲି ମନ୍ଦିରଟା ବି ଠିକ୍ କରିବାର ଅଛି।
ତ ଆଜି ବହୁତ ଖୁସିର ଦିନ ବଲାଙ୍ଗୀର ଲାଗିକି ଯେ 5ଟି ସଚିବ ଭିକେ ପାଣ୍ଡିଆ ସାର୍ ନିଜେ ଆଜି ଆସିକରି ମାଆଙ୍କୁ ଦର୍ଶନ କରିଛନ୍, ପରିଦର୍ଶନ କରିଛନ୍ ମନ୍ଦିରର ଚାରିପାର୍ଶ୍ୱରେ। ଆଉ ସବୁକିଛି ସମସ୍ୟାକୁ ନେଇକରି ଆଜି ଆମେ ସାର୍କୁ ଜଣେଇଛୁ। ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ବହୁତ ଶୀଘ୍ର ବଲାଙ୍ଗୀର ସମଲେଇ ମନ୍ଦିର ନୂତନ ନିର୍ମାଣ ହେବା ଆଉ ବଲାଙ୍ଗୀରର ଭକ୍ତବୃନ୍ଦ ସବୁ ସୁବିଧା ପାଇବେ।
ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖି ଖୁସି ବ୍ୟକ୍ତ କରିଛନ୍ତି 5ଟି ସଚିବ। କହିଛନ୍ତି, ପ୍ରକଳ୍ପଟି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ପରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯୋଗୀସର୍ଦ୍ଦା ମନ୍ଦିରକୁ ଯାଇ ଯୋଗେଶ୍ୱର ବାବାଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିଥିଲେ। ଯୋଗୀସର୍ଦ୍ଦା ହରିହର ହାଇସ୍କୁଲରେ ପହଞ୍ଚି 5ଟି ସ୍କୁଲର ରୂପାନ୍ତରୀକରଣ ସମ୍ପର୍କରେ ପିଲାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି 5ଟି ସଚିବ। ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ବୁଲି ଦେଖିଥିଲେ। ମନ୍ଦିର ନିକଟକୁ ଗାଡ଼ି ନେବାକୁ ପ୍ରତ୍ନତତ୍ତ୍ୱ ବିଭାଗର ବାରଣ ଥିବାରୁ 5ଟି ସଚିବ ପାଦରେ ଚାଲି ଚାଲି ଯାଇଥିଲେ। ବଙ୍ଗୋମୁଣ୍ଡା ବ୍ଲକ ବୁରୁଣ୍ଡାଠାରେ ସାଧାରଣ ସଭାକୁ ସମ୍ବୋଧିତ କରି କହିଥିଲେ ଯେ ଲୋକଙ୍କ ଅଭିଯୋଗର ତର୍ଜମା 7 ଦିନ ମଧ୍ୟରେ କରାଯାଇ ପଦକ୍ଷେପ ନିଆଯିବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ ଯୋଗ ଦେଇଥିଲେ। କହିଥିଲେ ଯେ ମିଶନ ଶକ୍ତି, ବ୍ୟାଙ୍କ ମିତ୍ର, ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ଦରମା ବୃଦ୍ଧି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି।
ଏହି ଅବସରରେ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ି ପ୍ରଥମ ଚେଷ୍ଟାରେ ମେଡିକାଲ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇଥିବା ଜଣେ ଛାତ୍ରଙ୍କୁ ଭେଟିଥିଲେ।
ସାର୍ ଆମକୁ ଗୋଟେ ଟାଇମ୍ ପିରିୟଡ଼ ଦେଇଛନ୍, ସେ ଟାଇମ୍ ପିରିୟଡ଼ରେ କାଣା କାଣା ଡେଭଲପମେଣ୍ଟ ସବୁ ହେବା ଆପଣମାନେ ଜାଣିଯିବେ ବୋଲି କହିଛନ୍। ଆଉ କାହିଁଥିର ଲାଗି ନାଇଁ ବି ହେଇପାରେ ଗୋଟେ ଦୁଇଟା ପ୍ରୋଜେକ୍ଟ, ସେ ତାର ଅସୁବିଧାଟା ବି ଆମେ ଜଣେଇକରି ଜଣାମୁ ଆପଣଙ୍କୁ ବୋଲି କହିକି ଯାଇଛନ୍। ଆଉ ବହୁତ ଜଲ୍ଦି ମନ୍ଦିରମାନଙ୍କର ବି ପୁନରୁଦ୍ଧାର ହେଇଯିବ।
ସାର୍, ଆଜି ମୁଇଁ ବେଲେ ନିଟ୍ କ୍ୱାଲିଫାଏ କରିଥିଲି with 645 mark out of 720। ହେଥିର୍ଲାଗି ଭି.କେ. ପାଣ୍ଡିଆନ ସାର୍, ସେ ଯେ ହେଲେ ଚିଫ୍ ସେକ୍ରେଟାରୀ ଅଫ୍ 5T, ସେ ଡାକିଥିଲେ ଆଉ କଂଗ୍ରାଚୁଲେଟ୍ କଲେ। ବେଲେ ମୋର୍ ବାପା ଫାର୍ମର, ଆଉ ଏଇଟା ଗୋଟେ ତାଙ୍କ ଲାଗି ବହୁତ ଖୁସି କି ଗୋଟେ ଫାର୍ମର ଫ୍ୟାମିଲିରେ ଗୋଟେ ଡକ୍ଟର ବନବା।
ଦୁଇଦିନିଆ ଗସ୍ତ କାଳରେ 5ଟି ସଚିବ ବହୁ ଛାତ୍ରଛାତ୍ରୀ, ଯୁବକ, ମହିଳାଙ୍କୁ ଭେଟିଛନ୍ତି। ଜିଲ୍ଲା ତଥା ଦେଶ ବିକାଶ ଦିଗରେ ସେମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି।
ପାର୍କିଂ ପ୍ରୋବ୍ଲେମ, ଲାଇଟିଂ, जो भी
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସଜାଡ଼ିବା ଆରମ୍ଭ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଚୁଡ଼ା, ଚିନି, ବିସ୍କୁଟ ସହିତ ଦିନରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପନ୍ନମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ପାଣି ଛାଡ଼ିଥିଲେ ମଧ୍ୟ ଘରଦ୍ୱାର ଅସଜଡ଼ା ହୋଇ ପଡ଼ି ରହିଛି। ବିପନ୍ନମାନେ ନଦୀବନ୍ଧରେ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆରପଟେ ଦାଉ ସାଜିଛି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପାଲ ଦିଆଯାଇ ନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି। ବ୍ରାହ୍ମଣୀରେ ବନ୍ୟା ଆସିବା ପରେ ଢେଙ୍କାନାଳ ଜିଲ୍ଲାର 4ଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ସଦର ବ୍ଲକ, ଓଡ଼ାପଡ଼ା, ଭୁବନ ଏବଂ ଗନ୍ଦିଆ ବ୍ଲକର ଅଧିକାଂଶ ଚାଷ ଜମିରେ ବନ୍ୟା ପାଣି ପଶିଯିବାରୁ ଧାନ ଫସଲ ଉଜୁଡ଼ି ଯିବାକୁ ବସିଛି। ସେହିପରି ପନିପରିବା ଚାଷ ବି ନଷ୍ଟ ହୋଇଛି। ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ବହୁ କଷ୍ଟରେ ଲକ୍ଷାଧିକ ଟଙ୍କାର ବିହନ ତଳି ସବୁ ପକାଇଥିଲେ। ହେଲେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଏବେ ଜମିରେ ଢେଉ ଖେଳୁଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଗସ୍ତର ଦ୍ୱିତୀୟ ଦିନରେ ସମଲେଶ୍ୱରୀ ମନ୍ଦିର ଦର୍ଶନରୁ ଆରମ୍ଭ ହୋଇଛି। ଆଜି କଣ୍ଟାବାଞ୍ଝି, ଲୋଇସିଂହା ସାଙ୍ଗକୁ ବଲାଙ୍ଗୀରରେ କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରଥମ ଦିନରେ ତୁଷୁରା ସରକାରୀ ଡାକ୍ତରଖାନାକୁ 24 ଘଣ୍ଟିଆ ସେବା ଯୋଗାଇ ଦେବା, ଡାକ୍ତରଖାନାରେ ପରିବର୍ତ୍ତନ କରାଯିବା ସହିତ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ଗସ୍ତ କରିଥିଲେ। ବେଲପଡ଼ାରେ ଉପସ୍ଥିତ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ 2 ଦିନ ବିତିଛି। ଘଟଣା ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଫିରିଙ୍ଗିଆ ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଦୁଇ ହୋମଗାର୍ଡକୁ ମଧ୍ୟ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 19 ଜଣ ଗିରଫ ହୋଇଛନ୍ତି। ତେବେ ଘଟଣାକୁ ନେଇ ଏବେ ବି ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଜାରି ରହିଛି। ଗିରଫଦାରୀ ଭୟରେ ଫିରିଙ୍ଗିଆ ପାଖାପାଖି ଅଞ୍ଚଳ ସୁନସାନ ଥିବାବେଳେ ଅନେକ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ତେବେ 2 ଦିନ ପରେ ଫିରିଙ୍ଗିଆରେ କିଭଳି ରହିଛି ସ୍ଥିତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲେ ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଚାରିଆଡ଼େ ଖାଁ ଖାଁ, ଘରଦ୍ୱାର ବନ୍ଦ, ରାସ୍ତାଘାଟ ସୁନସାନ। ନା ଖୋଲୁଛି ଦୋକାନ ବଜାର, ନା ଖୋଲୁଛି ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର। ଶନିବାର ଉତ୍ତ୍ୟକ୍ତ ଲୋକ ଫିରିଙ୍ଗିଆ ପୋଲିସ ଉପରେ ଆକ୍ରମଣ କରିବା ସହ ଥାନା ପୋଡ଼ି ଘଟଣା ପରେ ଏହା ହେଉଛି ସୋମବାରର ଦୃଶ୍ୟ। 2 ଦିନ ପରେ ବି ଫିରିଙ୍ଗିଆ ଅଞ୍ଚଳରେ ରହିଛି ଭୟର ବାତାବରଣ। ପୋଲିସର ଗିରଫଦାରୀ ଭୟରେ ଫିରିଙ୍ଗିଆ ସମେତ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣା ପରଠାରୁ ଫିରିଙ୍ଗିଆରେ ଦୋକାନ ବଜାର ବନ୍ଦ ରହିବା ସହ ନିକଟବର୍ତ୍ତୀ ଗ୍ରାମର ଲୋକେ ଗିରଫ ଭୟରେ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଗାଁରେ ଗୋଟିଏ ଦୁଇଟି ଲୋକଙ୍କୁ ଛାଡ଼ିଲେ କାହାର ଦେଖା ମିଳୁନି। ଘଟଣା ନେଇ କ୍ୟାମେରା ସାମ୍ନାରେ କିଏ କିଛି କହିବାକୁ ନାରାଜ। ତଥାପି ଆମେ ଚେଷ୍ଟା କରିଥିଲୁ ଗାଁର ସ୍ଥିତି ପରଖିବାକୁ। ଇଏ ହେଉଛି ଫିରିଙ୍ଗିଆ ଥାନା ମାସିରପଡ଼ା ଗ୍ରାମର ଦୃଶ୍ୟ। ଘଟଣା ପରଠାରୁ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। କେବଳ ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ଗିରଫ ଭୟରେ ଗାଁ ଛାଡ଼ି ଚାଲିଯାଇଛନ୍ତି ଅନ୍ୟମାନେ। ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରିଥିବା ବେଳେ ଦୋଷୀଙ୍କୁ ଗିରଫ କରିବାକୁ ଗ୍ରାମବାସୀ କହିଛନ୍ତି।
ଚାଷ କରିକିରି ଆମେ ଚଳୁଛୁ। ସକାଳ ବେଲେ କଲେ ଆମେ 12ଟାରେ ଚାଲିଲେ ପଖାଳ ଟିକେ ଖାଇକିରି ଆମେ ସେ ଜଙ୍ଗଲ ଆଡ଼େ ଯାଇକିରି ସେ କାଠ ପତ୍ର ଆଣିକିରି ଆମେ ଶାଗ କୁଜ ଏମିତି ଇଏ କରିକି ଚଳୁଛୁ।
ହଁ ଆଜ୍ଞା, ଏବେ ତ ସେଟା ଇଏ କ'ଣ ଘଟଣା ହେଇଛି, ଆମକୁ ଭୟ ଲାଗିଛି।
ଗୋରୁ ପାଳି ଆମର ପଡ଼ିଛି, ଗୋରୁ ଗାଈ ଚରାଉଛୁ। ଆଉ ଚାଷ ନ କଲେ ତ ଆମର ହେବ ନାହିଁ। ଆର୍ ଫିରିଙ୍ଗିଆ ମିଶା ମୁଇଁ ତ ଯାଇନାହିଁ ମିଶା ଘଟଣା ଘଟିଛି, ଆରୁ ଇଆଡ଼େ ଲୁକି ଲୁକି ଟିକେ ରହୁଛୁ। ଆରୁ
ପୋଲିସ ପୁରା ଆମ ନିରୀହ ଲୋକମାନଙ୍କୁ ଉଠେଇ ଉଠେଇ ନେଉଛି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା, ଦୋଷୀକୁ ଉଠେଇକି ନେଲେ ଭଲ ହୁଅନ୍ତା, ଆଉ ନିରୀହ ଲୋକକୁ ଛାଡ଼ିଦେଲେ ଭଲ ହୁଅନ୍ତା ଭାବୁଛୁ ଆଜ୍ଞା। କିଏ କୁଆଡ଼େ ଯାଇଛନ୍ତି ଆଜ୍ଞା, କ'ଣ କରିବା ଆଉ, ସେମିତି ଏକା ଅଛୁ ଆମେ, ଆଉ ଭୟରେ ଏକା ଅଛୁ ଆଜ୍ଞା। ଆଉ
ସେପଟେ ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହା ଲୋକଙ୍କ ଅସନ୍ତୋଷର ପରିଣାମ ବୋଲି ସେ କହିଛନ୍ତି। ପୋଲିସ ନିରୀହ ଲୋକଙ୍କୁ ଗିରଫ ନ କରି ପ୍ରକୃତ ଦୋଷୀଙ୍କୁ ଚିହ୍ନଟ କରି ଗିରଫ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଲୋକଙ୍କର ଏଇଟା ଆଜିର ଅସନ୍ତୋଷ ନାହିଁ, ଏଇଟା ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ହଠାତ୍ ଘଟିଯାଇଛି। କିନ୍ତୁ ଯାହା ହେଲେ ବି ଘଟଣା ଦୁର୍ଭାଗ୍ୟଜନକ। କିନ୍ତୁ ଯେଉଁ ଆକ୍ସନ୍ ବି ହେଇଛି, ପ୍ରପର ଆକ୍ସନ୍ ହେଇଛି ବୋଲି ମୁଁ କହିବି ନାହିଁ। କାହିଁକି ଯେଉଁମାନେ ନିରୀହ ଦୁଇଟା ହୋମଗାର୍ଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଅଥଚ ଯିଏ ମେନ୍ କ୍ରିମିନାଲ ବୋଲି ଆମେ କହିବା ତାଙ୍କୁ ମାତ୍ର ଖାଲି ବଦଳି କରାଯାଇଛି, ଯେଉଁଟାକି କିଛି ପନିସମେଣ୍ଟ ନାହିଁ। ତେଣୁ ତାଙ୍କୁ ମଧ୍ୟ ସେଇ ଟାଇପ୍ର ଆକ୍ସନ୍ ଦରକାର, ଯେଉଁଟାକି ହୋମଗାର୍ଡ଼ମାନଙ୍କ କ୍ଷେତ୍ରରେ ନିଆଯାଇଛି।
ଆରପଟେ ଘଟଣା ପରେ ଉକ୍ତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ନୂତନ ଥାନା ଅଧିକାରୀ ରମେଶ ପ୍ରଧାନ ପ୍ରୟାସ ଜାରି ରଖିଛନ୍ତି। ଦୋକାନ ବଜାର ଖୋଲିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଫିରିଙ୍ଗିଆ ଅଞ୍ଚଳର ଲୋକଙ୍କ ସେବାରେ ପ୍ରଶାସନ ସବୁବେଳେ ଉପସ୍ଥିତ ରହିଛି ବୋଲି ନୂତନ ଥାନା ଅଧିକାରୀ କହିଛନ୍ତି।
ଆମର ପ୍ରଥମ ଗୁରୁତ୍ୱ ରହିବ ଥାନାର ରିଷ୍ଟୋରେସନ୍ କାମ ପ୍ରଥମ ଗୁରୁତ୍ୱ ରହିବ। ତାପରେ ଲୋକମାନଙ୍କୁ ପୋଲିସ ସେବା ଯୋଗାଇବା, ସେଟା ବି ପ୍ରାୟୋରିଟି ରହିବ ଆମର। ଏବେ ବି ଆମେମାନେ ଓପନ୍ ଅଛୁ। ଯଦି କାହାର କିଛି ଅସୁବିଧା ଅଛି, ସେମାନେ ଥାନାକୁ ଆସିପାରିବେ, ତାଙ୍କର ରିପୋର୍ଟ କରିପାରିବେ। ଆମେ ପୋଲିସ ସେବା ଯୋଗାଇବା ପାଇଁ ସମସ୍ତ ଚେଷ୍ଟା କରିବୁ। ନାଇଁ, ଭୟ କରିବାର କିଛି ନାହିଁ। ଯେଉଁମାନେ ଆଇନକୁ ହାତକୁ ନେବେ, ଆଇନ ତ ତା ବାଟରେ ଯିବ। ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରନ୍ତୁ ଏବଂ ପୋଲିସ ନିଶ୍ଚିତ ଭାବରେ ପୋଲିସ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରୟାସ କରିବ।
ଲୋକଙ୍କର କହିବା କଥା ହେଲା, ପୋଲିସ ନିରୀହ ଲୋକମାନଙ୍କୁ ଫସେଇ ନେଇଯାଉଛି, କିନ୍ତୁ ଅସଲି ଲୋକମାନଙ୍କୁ ଛାଡ଼ି ଦେଉଛନ୍ତି। ତ ଲୋକମାନଙ୍କର ଦାବି ରହିଛି, ଅସଲି ଚୋର କିମ୍ବା ଅସଲି ମୁଖ୍ୟ ଯେଉଁମାନେ ଥାନାପୋଡ଼ି ମାମଲାରେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ନିଅନ୍ତୁ ଏବଂ ନିରୀହ ଲୋକମାନଙ୍କୁ ଛାଡ଼ନ୍ତୁ। ତେବେ ମୁଖ୍ୟ ସମସ୍ୟା ରହିଲା, ଏବେ ଗାଁରେ ଶାନ୍ତି ଫେରିବ ଏବଂ ଗାଁର ଲୋକମାନେ ପୁନର୍ବାର ସ୍ୱାଭାବିକ ଜୀବନଯାପନ କରିବେ, ଏହି ଆଶା ନେଇ ବର୍ତ୍ତମାନ ରହିଛନ୍ତି ଫିରିଙ୍ଗିଆ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପେଶାରେ ସଫେଇ କର୍ମଚାରୀ, କିନ୍ତୁ ନିଶା ବଂଶୀ ବଜାଇବା, ତା ପୁଣି ଦିନକୁ ଦୁଇ ବେଳା ମନ୍ଦିରରେ ବସି। ଏଭଳି ନିଆରା ବଂଶୀ ପ୍ରେମରେ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରାର ସନ୍ତୋଷ ମୁଖୀ। ପ୍ରତିଦିନ ମନ୍ଦିରରେ ବସି ବଂଶୀ ମାଧ୍ୟମରେ ଭଜନ ଗାଉଥିବା ବେଳେ ତାଙ୍କ ବଂଶୀ ସ୍ୱର ଶୁଣିବାକୁ ଜମୁଛି ଲୋକଙ୍କ ଭିଡ଼।
କେନ୍ଦୁଝର ଜିଲ୍ଲା ଘସିପୁର ନିକଟ ପ୍ରଭୁ ଝାଡ଼େଶ୍ୱରଙ୍କର ମନ୍ଦିର ପରିସର। ସକାଳେ ଓ ସନ୍ଧ୍ୟା ସମୟରେ ଏଠାରେ ଶୁଣିବାକୁ ମିଳେ ସୁମଧୁର ବଂଶୀସ୍ୱର। ତେବେ ବଂଶୀସ୍ୱର କୌଣସି ଅଡ଼ିଓ ସାଉଣ୍ଡ ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କର। ନାଁ ତାଙ୍କର ସନ୍ତୋଷ ମୁଖୀ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସନ୍ତୋଷ ମନ୍ଦିର ଆସି ଏଭଳି ବଂଶୀ ବଜାଇଥାନ୍ତି। ଆଉ ତାଙ୍କ ସୁମଧୁର ବଂଶୀ ଧ୍ୱନିକି ଶୁଣିବାକୁ ଶ୍ରଦ୍ଧାଳୁ ମଧ୍ୟ ଚାହିଁ ବସିଥାନ୍ତି। ସନ୍ତୋଷଙ୍କ ବଂଶୀର ସ୍ୱର ଅନନ୍ୟ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ବୁଢ଼ା ବାପା ଆଜ୍ଞା ଆଗେ ଫାଷ୍ଟ ବଜାଉଥିଲେ, ତାପରେ ବାପା ବଜେଇଲେ। ବାପାଙ୍କଠୁ ଆଜ୍ଞା ମୁଁ ଶିଖିଲି। ଶିଖିଲା ପରେ ଆଜ୍ଞା ମୋର ମନ୍ଦିରରେ କାମ ରାତି ପାଇଲେ ଆଜ୍ଞା ସୁଇପର କାମ ମୁଁ ମନ୍ଦିର ଝାଡ଼େଶ୍ୱର ବାବାଙ୍କ ପାଖରେ ଆଜ୍ଞା କରେ। ଆଉ କାମ ସରିଲା ପରେ ଆଜ୍ଞା ଘଣ୍ଟେ ଘଣ୍ଟେ ଅଧଘଣ୍ଟାଏ ଆଜ୍ଞା ଟିକେ ଆଜ୍ଞା ମନ୍ଦିରରେ ସକାଳେ ବଜାଏ, ଆଉ ଉପରବେଳା ଆଜ୍ଞା ବଜାଏ। ଦୁଇ ଟାଇମ୍ ଆଜ୍ଞା ମୁଁ ଝାଡ଼େଶ୍ୱର ବାବାଙ୍କ ପାଖରେ ବଂଶୀ ଆଜ୍ଞା ବଜାଏ। କ'ଣ ଆଜ୍ଞା ପ୍ରଭାବ ପକାଏ ମୁଁ ସେ ବିଷୟରେ ଆଜ୍ଞା ଜାଣିନି। ଏତିକି ଜାଣିଛି ସାରେ, ଲୋକ ଖୁସି ହେଇକି ମୋ ପାଖକୁ ଆସନ୍ତି ଯେତେବେଳେ ମୁଁ ସନ୍ଧ୍ୟାବେଳେ ଆଜ୍ଞା ବଜାଏ।
ଝାଡ଼େଶ୍ୱର ମନ୍ଦିରକୁ ଆସିଥିଲୁ। ଆସିଲା ବେଳକୁ ବଂଶୀ ସ୍ୱନ ଶୁଣିଲୁ, ଭାରି ଖୁସି ଲାଗିଲା। ସନ୍ତୋଷ ବୋଲି ପିଲାଟେ, ସେ ତାର ବସିକି ବଂଶୀ ବଜାଉଛି, ଭାରି ଖୁସି ଲାଗୁଛି।
ଘସିପୁରାର ସନ୍ତୋଷ ମୁଖୀ ପେଶାରେ ଜଣେ ସଫେଇ କର୍ମଚାରୀ। ଅଭାବୀ ସନ୍ତୋଷ ବିଭିନ୍ନ ସ୍ଥାନରେ ଝାଡ଼ୁଦାର କାମ କରି ପେଟ ପୋଷନ୍ତି। ପ୍ରଥମେ ଜେଜେବାପା ଓ ପରେ ବାପାଙ୍କଠାରୁ ବଂଶୀ ବଜାଇବା ଶିଖିଛନ୍ତି ସନ୍ତୋଷ। ଝାଡ଼ୁ ମାରିବା ପରେ ପ୍ରତିଦିନ ଦୁଇ ଓଳି ସେ ଝାଡ଼େଶ୍ୱର ମନ୍ଦିରରେ ବସି ବଂଶୀରେ ବିଭିନ୍ନ ଭଜନର ଧୁନ୍ ବଜାଇଥାନ୍ତି। ବର୍ଷ ବର୍ଷ ଧରି ସନ୍ତୋଷ ଏଭଳି ବଂଶୀବାଦନ କରି ଆସୁଥିବା ବେଳେ ଏହାକୁ ମନ୍ଦିର ପୂଜକ ମଧ୍ୟ ପ୍ରଶଂସା କରିଛନ୍ତି।
ବଂଶୀ ବାଦ୍ୟ ଏକ ପବିତ୍ର ବାଦ୍ୟ। ଭଗବାନ ଶ୍ରୀକୃଷ୍ଣ ଏହାକୁ ବଂଶୀ ବାଦନ କରୁଥିଲେ, ଯାହାକି ସାରା ଜଗତ ବିମୋହିତ ହେଉଥିଲା। ଏହି ବଂଶୀ ସ୍ୱନ ମଣିଷର ମନରୁ ଦୁଃଖ ଏବଂ ଅବସାଦକୁ ଦୂର କରିଦିଏ ଏବଂ ଗୋଟେ ଭକ୍ତିଭାବ ସୃଷ୍ଟି କରେ। ଆଉ ଏହି ପରିବେଶ ଭିତରେ ଦେଖନ୍ତି ଯେ ସନ୍ତୋଷ ବାବୁ ତାଙ୍କର ବଂଶୀଟି ଏଇ ଯେଉଁ ଯଜ୍ଞ ମଣ୍ଡପ ପାଖରେ ଧରି ବାଦନ କରୁଥାନ୍ତି।
ଆଗରୁ ତାଙ୍କ ଗୋସାବାପା ଧନେଶ୍ୱର ମୁଖୀ, ସିଏ ଆସିକି ମହୁରୀ ବଜାନ୍ତି। ତାଙ୍କର ଅନୁକମ୍ପା ନେଇକି ବା ତାଙ୍କର ଦୟା ନେଇକି, ଠାକୁରଙ୍କ ଦୟା ନେଇକି ତାଙ୍କର ଗୋଟେ ଭକ୍ତିଭାବ ହେଇଯାଇଛି, ସବୁବେଳେ ତାଙ୍କୁ ଚଲେଇଛି। ଆଉ ସେ ବଂଶୀ ସ୍ୱନ ଏତେ ସୁନ୍ଦର ବଜାଉଛି, ଆଉ ସମସ୍ତଙ୍କ ମନ ମୁଗ୍ଧ କରିଦେଉଛି।
ପେଶାରେ ସେ ସଫେଇ କର୍ମଚାରୀ, ହେଲେ ନିଶାରେ ବଂଶୀ ବାଦକ। ଗୋଟିଏ ପଟେ ଅଳିଆ ସଫାକୁ ଅନ୍ୟପଟେ ସେ ଲୋକଙ୍କର ମନ ଏବଂ ହୃଦୟ ସଫା କରୁଛନ୍ତି, ଯାହା ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। କେନ୍ଦୁଝର ଜିଲ୍ଲା ଝାଡ଼େଶ୍ୱର ମନ୍ଦିର ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18Odia। ଆମକୁ ଟ୍ୱିଟରରେ ଫଲୋ କରନ୍ତୁ twitter.com/news18Odia।